ଅନୁଗୁଳ ଜିଲ୍ଲା ଭରତପୁର କୋଲିଆରୀ ଶ୍ରମିକ ୟୁନିୟନର ବାର୍ଷିକ ଉତ୍ସବ ରବୀନ୍ଦ୍ର ଭାରତୀ ଅଡିଟୋରିୟମରେ ପାଳିତ ହୋଇଯାଇଛି। ଏହି ଅବସରରେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କୁ ସର୍ବସମ୍ମତିକ୍ରମେ ୟୁନିୟନର ସଭାପତି ଭାବେ ମନୋନୀତ କରାଯାଇଛି। ଆଗାମୀ ଦିନରେ ୟୁନିୟନକୁ ଆହୁରି ଶକ୍ତିଶାଳୀ କରାଯିବ। କୋଇଲା ଖଣି କର୍ତ୍ତୃପକ୍ଷଙ୍କ ସହ କୌଣସି ପ୍ରକାରରେ ସାଲିସ କରାଯିବ ନାହିଁ ବୋଲି ନୂଆକରି ହୋଇଥିବା ସଭାପତି କହିଛନ୍ତି।
Bharatpur Colliery labour union HMS ପରିବାର ତରଫରୁ ନୂତନ ଦାୟିତ୍ୱ ସଭାପତି ଭାବରେ ଆଜି ମୋତେ ଅର୍ପଣ କରିଥିବାରୁ ଭରତପୁରର HMS ପରିବାରକୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ ମୁଁ ଧନ୍ୟବାଦ ଜ୍ଞାପନ କରିବା ସହିତ ଆଗାମୀ ଦିନରେ କିଭଳି ଭାବରେ ସମସ୍ତ ଶ୍ରମିକ ଭାଇମାନଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି କିଭଳି ଭାବରେ ନ୍ୟାୟ ପ୍ରଦାନ କରାଯିବ ତା ପାଇଁ କାମ କରିବା ସହିତ ଦିନ ନାହିଁ ରାତି ନାହିଁ, ଯେତେବେଳେ ମୋତେ ଯେଉଁ ସମୟରେ ମୋତେ ମନେ ପକାଏ ମୁଁ ସେବା କରିବା ପାଇଁ ପ୍ରସ୍ତୁତ ରହିଛି। କିନ୍ତୁ ମୌଳିକ ଅଧିକାର ଯେଉଁ ଶ୍ରମିକ ଭାଇମାନଙ୍କର ଯେଉଁଭଳି ଭାବରେ MCL କର୍ତ୍ତୃପକ୍ଷ ଅଣଦେଖା କରୁଛନ୍ତି, ଏବଂ କିଛି ଦିନ ଗତକାଲି ଗୋଟିଏ ବୈଠକ ଥିଲା ଯାହାକି ସେଫ୍ଟିର ବୈଠକ ଥିଲା, ସେଥିରେ CMD ଗୋଟିଏ କ'ଣ ମନ୍ତବ୍ୟ ଦେଇଥିବାରୁ ଆମର HMS ପରିବାରର କେହି ସେଥିରେ ଆମର ଯୋଗଦାନ କରିପାରିଲେନି। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏଭଳି ଯଦି ମାନସିକତା ରଖନ୍ତି MCL କର୍ତ୍ତୃପକ୍ଷ, ତାହେଲେ କଡ଼ା ଜବାବ ଦିଆଯିବ ଏବଂ HMS ପରିବାର ଦେଖାଇଦେବ ଯେ HMS ପରିବାରର ଯେଉଁ ଏଜେଣ୍ଡା ଅଛି ତା ଭିତରେ କ'ଣ ସେବା ହେବା ଦରକାର, ସେ ନିଜେ ଚେତିବେ ଏବଂ କାର୍ଯ୍ୟକ୍ରମ ମଧ୍ୟ କରିବେ।
ୟୁନିୟନର ବାର୍ଷିକ ଉତ୍ସବରେ ସାଧାରଣ ସମ୍ପାଦକ ବାବୁଲାଲ ଖଣ୍ଡୁଆଳ ବିଧାୟକଙ୍କୁ ପୁଷ୍ପଗୁଚ୍ଛ ଉପଢୌକନ ଦେଇ ସ୍ୱାଗତ କରିଥିଲେ। ସଂଘର କିପରି ଉନ୍ନତି ହେବ ସେ ବାବଦରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। ବିଭିନ୍ନ ସଂଘର 100ରୁ ଉର୍ଦ୍ଧ୍ୱ ସଦସ୍ୟ ହିନ୍ଦ ମଜଦୁର ସଭାର ସଦସ୍ୟତା ଗ୍ରହଣ କରିଛନ୍ତି ବୋଲି ସୂଚନା ଦିଆଯାଇଛି। ଏହି ଅବସରରେ HMSର ପ୍ରକାଶ ଗୋଣ୍ଡ, BN Mohapatra, Bhagirathi Pradhan, Sanjay ସାହୁଙ୍କ ସମେତ AUCCର ସଭାପତି ସନ୍ତୋଷ ପ୍ରଧାନ ଓ ମୁରଲୀଧର ସାହୁ ଉପସ୍ଥିତ ଥିଲେ।
ବନ୍ଧୁ ମିଳନ ଥିଲା, କ'ଣ ଡିସିସନ୍ ହେଲା?
ବନ୍ଧୁ ମିଳନ ଯେଉଁ ଆମର HMS ପରିବାରର, ଇଏ ପ୍ରତିବର୍ଷ ପାଳନ ହୁଏ। ପ୍ରତିବର୍ଷ ଆମେ ଗୋଟିଏ ଦିନ ଆମର ୟୁନିୟନ ଅଫିସରେ ମିଟିଂ କରି, ବୈଠକ କରି ଆମେ ଗୋଟିଏ ଦିନ ନିର୍ଦ୍ଧାରିତ କରୁ ବା ଡେଟ୍ ଫିକ୍ସ କରୁ ଯେ ଏଇ ଦିନ ଆମେ ବନ୍ଧୁ ମିଳନ କରିବା। ଏବଂ ସେଇ ଦୃଷ୍ଟିରୁ ଆଜି 11 ତାରିଖ ସମସ୍ତଙ୍କ ସହିତ ପରାମର୍ଶ ନେଇ ଆମେ ଏହି ଉତ୍ସବ ପାଳନ କରିଥିଲୁ। କିନ୍ତୁ ବିଶେଷ କଥା ହେଉଛି ଯେ ଆଜି ଦିନରେ ଆମେ ଆମର ବିଧାୟକ, ପ୍ରିୟ ବିଧାୟକ ବ୍ରଜକିଶୋର ପ୍ରଧାନଙ୍କୁ ଆମ ୟୁନିୟନରେ ସାମିଲ କଲୁ ନୂତନ ସଭାପତି ହିସାବରେ। କାରଣ ଏ ଅଞ୍ଚଳରେ ମୁଁ 1990 ମସିହାରୁ କାମ କରୁଛି ଖଣିରେ। ତାଙ୍କର ଯେଉଁ କାର୍ଯ୍ୟକଳାପ, ସେ ଜଣେ ବିଧାୟକ ଜନସାଧାରଣଙ୍କ କାମ ନାହିଁ, ବିଶେଷ କରି ତାଙ୍କର ଯେଉଁ କାର୍ଯ୍ୟକଳାପ ଖଣିରେ କାମ କରୁଥିବା ଶ୍ରମିକମାନଙ୍କର, ତାଙ୍କ ପ୍ରତି ଆମେ ତାଙ୍କର ଚିନ୍ତାଧାରାକୁ ସମ୍ମାନ ଦେଇ ଆମେ ମିଟିଂ କଲୁ ୟୁନିୟନ ଅଫିସରେ ଯେ ଆମେ ବ୍ରଜକିଶୋର ଭାଇ MLAଙ୍କୁ ସଭାପତି ରୂପେ ଗ୍ରହଣ କରିବାକୁ ଅନୁରୋଧ କରିବା ଏବଂ ଆମେ ତାଙ୍କୁ ଯାଇକି ଅନୁରୋଧ କଲୁ, ସେ ସେଥିରେ ସମ୍ମତି ଦେଇଥିବାରୁ ଆଜି ଦିନରେ ଆମେ ଆଗରୁ ମିଟିଂ କରି ରିଜୁଲେସନ୍ ପାସ୍ କରି ତାଙ୍କୁ ଅଲରେଡ଼ି ମନୋନୀତ କରିସାରିଥିଲୁ। କିନ୍ତୁ ଆଜି ବନ୍ଧୁ ମିଳନ ଉତ୍ସବରେ ଆମେ ତାକୁ ସମସ୍ତଙ୍କ ସାମ୍ନାରେ ଆଜି ଆମେ ଡିକ୍ଲେୟାର କଲୁ, ସେ ଆମର ସଭାପତି ରୂପେ ଆଜିଠାରୁ କାର୍ଯ୍ୟରତ ରହିବେ। ଆଉ ବିଶେଷ ଭାବରେ ଖୁସି ଯେ ଆଜି ଦିନରେ ଏଠିକାରେ ଆମେ ଏତେ ସଂଖ୍ୟକ ଆମର ସାଥୀ, ଶ୍ରମିକ ସାଥୀ ଏବଂ 100ରୁ ଉର୍ଦ୍ଧ୍ୱ ନୂଆ ଶ୍ରମିକ ଆମ ସଂଗଠନକୁ ପସନ୍ଦ କରି ବା ଆମର କାର୍ଯ୍ୟକଳାପକୁ ପସନ୍ଦ କରି ନୂତନ ଭାବରେ ଆଜି 100ରୁ ଅଧିକ କର୍ମକର୍ତ୍ତା ଯୋଗ ଦେଇଛନ୍ତି। ସେ ଦୃଷ୍ଟିରୁ ମଧ୍ୟ
ନୂଆ ସଂକଳ୍ପ କ'ଣ ନେବେ ଆଜି ଯେଉଁ ସଂଗଠନ କାର୍ଯ୍ୟ?
ଦେଖନ୍ତୁ, ଶ୍ରମିକ ସଂଗଠନ ତ ସବୁବେଳେ ଶପଥ ନିଏ ଶ୍ରମିକମାନଙ୍କର କାର୍ଯ୍ୟ କେମିତି ସୁରୁଖୁରୁରେ ହେବ, ନ୍ୟାଯ୍ୟ ଦାବି କେମିତି ମିଳିବ। ତେଣୁକରି ଏଇ କୋଇଲା ଖଣି ଅଞ୍ଚଳରେ ଶ୍ରମିକମାନଙ୍କ ପାଇଁ ଯେଉଁ ଅତ୍ୟାଚାର ମ୍ୟାନେଜମେଣ୍ଟ ତରଫରୁ, ବିଶେଷ କରି ତାକୁ ଆମେ ପ୍ରତିରୋଧ କରିବୁ। ବିଶେଷ କରି ସ୍ୱାସ୍ଥ୍ୟ ଆଉ ଆମର ବାୟୁମଣ୍ଡଳ ଯେଉଁ ପ୍ରଦୂଷଣ ହେଉଛି ତାକୁ, ଏବଂ ରାସ୍ତାଘାଟ ଆମ ମାଇନ୍ସରେ ଲୋକ ଯେମିତି ସେଫ୍ଟିରେ କାମ କରିବେ ତା ପ୍ରତି ବେଶୀ ଦୃଷ୍ଟି ଦେବୁ।
ଅନୁଗୁଳରୁ ଜୁଲଫିକର ହୁସେନଙ୍କ ରିପୋର୍ଟ, ସମୟ ଲାଇଭ୍।